ମୋ ପେଟରେ ଦୁଇଥର ଛୁଆ କରି କହୁଛି ମୋତେ ବାହା ହେବନି। 4 ବର୍ଷର ପ୍ରେମ ଶେଷରେ ଥାନାରେ ପହଞ୍ଚିଲା ସମ୍ପର୍କ। ସିନ୍ଦୁର ପିନ୍ଧାଇ ସମ୍ପର୍କ ରଖିଲା, ଏବେ ବୋହୂ କରିବାକୁ ମନା କରୁଛନ୍ତି। ଯୁବତୀଙ୍କ ଅଭିଯୋଗ ପରେ ପ୍ରେମିକ ଗିରଫ। ପ୍ରଥମେ ପ୍ରେମ, ତାପରେ ବିବାହର ପ୍ରତିଶ୍ରୁତି, ଆଉ ତାପରେ ଶାରୀରିକ ସମ୍ପର୍କ। କିନ୍ତୁ ଶେଷରେ ସବୁ ସ୍ୱପ୍ନ ଭାଙ୍ଗିଗଲା। ଯାହାକୁ ଜୀବନସାଥୀ ଭାବି ନିଜର ସବୁକିଛି ସମର୍ପଣ କରିଥିଲେ ଯୁବତୀ, ସେହି ପ୍ରେମିକ ଏବେ ପ୍ରତାରଣା ଅଭିଯୋଗରେ ପୋଲିସ ହାତରେ ଗିରଫ ହୋଇଛି। ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲାରୁ ସାମ୍ନାକୁ ଆସିଛି ଏକ ଚର୍ଚ୍ଚିତ ପ୍ରେମ କାହାଣୀର କଳା ଅଧ୍ୟାୟ, ଯେଉଁଠି ପ୍ରେମର ନାଁରେ ଜଣେ ଯୁବତୀଙ୍କୁ ବର୍ଷ ବର୍ଷ ଧରି ବିଶ୍ୱାସ କରାଯାଇଥିଲା, ତାକୁ ସ୍ୱପ୍ନ ଦେଖାଯାଇଥିଲା ସଂସାରର, ଆଉ ଶେଷରେ ସେହି ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଡୁମେରଗୁଡ଼ା ଗାଁର ଜଣେ ଯୁବତୀ ଓ ରିଷିଡ଼ା ଗାନ୍ଧୀନଗର ପଡ଼ାର ଯୁବକ ଯୁଗଳ କିଶୋର ସିଂ ଚାନ୍ଦଙ୍କ ମଧ୍ୟରେ ପ୍ରାୟ 4 ବର୍ଷ ଧରି ପ୍ରେମ ସମ୍ପର୍କ ଚାଲିଥିଲା। ଉଭୟଙ୍କ ମଧ୍ୟରେ ଏତେ ନିବିଡ଼ ସମ୍ପର୍କ ଗଢ଼ି ଉଠିଥିଲା ଯେ 2 ବର୍ଷ ତଳେ ସେମାନେ ପରସ୍ପରକୁ ଫୁଲମାଳ ପିନ୍ଧାଇବା ସହ ସିନ୍ଦୁର ପିନ୍ଧାଇ ବିବାହ କରିଥିବା ଯୁବତୀ ଅଭିଯୋଗ କରିଛନ୍ତି। ଯୁବତୀଙ୍କ କହିବା ଅନୁସାରେ, ବିବାହର ବିଶ୍ୱାସ ଦେଇ ଯୁବକ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ସମ୍ପର୍କ ଏତେ ଆଗକୁ ବଢ଼ିଥିଲା ଯେ ଯୁବତୀ ଦୁଇଥର ଗର୍ଭବତୀ ମଧ୍ୟ ହୋଇଥିଲେ। ଅଭିଯୋଗ ଅନୁସାରେ ଉଭୟ ଥର ଗର୍ଭପାତ ମଧ୍ୟ କରାଯାଇଥିଲା। ଯୁବତୀ ଭାବୁଥିଲେ ସବୁକିଛି ଠିକ୍ ଚାଲିଛି ଏବଂ ଖୁବ୍ ଶୀଘ୍ର ସେ ଶାଶୁଘରକୁ ବୋହୂ ହୋଇଯିବେ। କିନ୍ତୁ କାହାଣୀରେ ଆସିଲା ବଡ଼ ମୋଡ଼। ଯେତେବେଳେ ଯୁବତୀ ନିଜ ଅଧିକାର ଦାବି କଲେ, ସେତେବେଳେ ଅଭିଯୋଗ ଅନୁସାରେ ଯୁବକ ଓ ତାଙ୍କ ପରିବାର ଲୋକେ ତାଙ୍କୁ ବୋହୂ ଭାବେ ଗ୍ରହଣ କରିବାକୁ ସିଧାସଳଖ ମନା କରିଦେଲେ। ଏପରିକି ଏନେଇ ଗଣ୍ଡଗୋଳ ମଧ୍ୟ ହୋଇଥିବା କୁହାଯାଉଛି, ଯାହାପରେ ନ୍ୟାୟ ପାଇଁ ଯୁବତୀ ରିଷିଡ଼ା ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ। ଲିଖିତ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, ଆଉ ତଦନ୍ତ ପରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେପଟେ ପୋଲିସ ପକ୍ଷରୁ ମାମଲାର ଅଧିକ ତଦନ୍ତ ଜାରି ରହିଛି। ତେବେ ଏହି ଘଟଣା ପୁଣି ଥରେ ଅନେକ ପ୍ରଶ୍ନ ଉଠାଇଛି। ପ୍ରେମ ନାଁରେ ଦିଆଯାଉଥିବା ପ୍ରତିଶ୍ରୁତି କେତେ ସତ? ବିବାହର ସ୍ୱପ୍ନ ଦେଖାଇ ଜଣେ ଯୁବତୀଙ୍କ ଭାବନା ସହ ଖେଳିବା କେତେ ଠିକ୍? ଆଉ ପ୍ରେମର ନାଁରେ ଯଦି ପ୍ରତାରଣା ହୁଏ, ତାହାର ଜବାବ ଦେବ କିଏ? ଏହି ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସତ କ'ଣ ଓ ମିଛ କ'ଣ, ତାହାର ସମ୍ପୂର୍ଣ୍ଣ ଚିତ୍ର ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। କିନ୍ତୁ ଏତିକି ସ୍ପଷ୍ଟ, ଏହି ପ୍ରେମ କାହାଣୀର ଶେଷ ଏବେ ଥାନା ଓ କୋର୍ଟରେ ପହଞ୍ଚି ସାରିଛି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।